1 ତାରିଖରୁ ଯେମିତି ସମସ୍ତେ ଠିକ୍ ଢଙ୍ଗରେ ଦର୍ଶନ କରିବେ, ସେ ବାବଦରେ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ସଜାଗ ଅଛନ୍ତି। ଦେଖନ୍ତୁ, ଆଧାର ଯାହା ଥାଏ ମୁଖ୍ୟ ସଚିବଙ୍କର ଚୟନ ପ୍ରକ୍ରିୟାରେ ସେୟା ରହିବ ଏବଂ ସେ ବାବଦରେ କ'ଣ ହେବ କ'ଣ ନାହିଁ, ସେ ବାବଦରେ ଅନେକ ଗୁଡ଼ିଏ ସ୍ପେକୁଲେସନ୍ ଯଦିଓ ବିଭିନ୍ନ ଗଣମାଧ୍ୟମରେ ଚାଲିଛି। ତେଣୁକରି କ'ଣ ହେବ କ'ଣ ନାହିଁ, ସେ ବାବଦରେ ଯଥା ସମୟରେ ସରକାର ତାର ନିଷ୍ପତ୍ତି ନେବେ ଏବଂ ସଠିକ୍ ନିଷ୍ପତ୍ତି ବି ନେବେ। ଦେଖନ୍ତୁ, ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବାର କଥା, ପ୍ରାୟ 27-28 ତାରିଖ ଭିତରେ, ଚଳିତ ମାସ 27-28 ତାରିଖ ଭିତରେ ସେ କଥାକୁ ଆମେ ଇନଷ୍ଟଲ୍ କରେଇବୁ। ସେ କାମକୁ ଆମେ ଯେଉଁ କ୍ରିୟାନ୍ୱୟନ ପୁରା କରିଦେବୁ ଏବଂ 1 ତାରିଖରୁ ଯେମିତି ସମସ୍ତେ ଠିକ୍ ଢଙ୍ଗରେ ଦର୍ଶନ କରିବେ, ସେ ବାବଦରେ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ସଜାଗ ଅଛନ୍ତି। ବିଶେଷ କରି ଗତକାଲି ବି ମୁଁ ଏବଂ ମୁଖ୍ୟ ପ୍ରଶାସକ ଦୁଇ ଜଣ ଯାକ ଯାଇକି ଯେଉଁ କାମ ଚାଲିଛି, ସେ ଦିଗରେ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ତାକୁ ଆମେ ଯାଇକି କାଲି ସମୀକ୍ଷା କରିଛୁ, ଦେଖିଛୁ ଦୁଇ ଜଣ ଯାକ ଏକା ସାଙ୍ଗରେ ଏବଂ କାମ ବି ସନ୍ତୋଷଜନକ ଭାବରେ ଚାଲିଛି। ଏବଂ 27 ତାରିଖ କିମ୍ବା 28 ତାରିଖରେ ଆମେ ସେ ଯେଉଁ ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27-28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30, 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ।
ଏଣ୍ଟ୍ରି ଏକ୍ଜିଟଟା କେମିତି?
ଏଣ୍ଟ୍ରି ଯେଉଁ ପଟେ ଆସୁଛନ୍ତି ସେପଟେ ଏଣ୍ଟ୍ରି କରିବେ ଏବଂ ଏକ୍ଜିଟ୍ ଯେଉଁ କରିବେ, ଘଣ୍ଟି ଦ୍ୱାର ଆଉ ଆର ଦ୍ୱାରଟି, ଦୁଇଟି ଦ୍ୱାର, ଗାରଦ ଦ୍ୱାର, ଏଇ ଦୁଇଟି ଦ୍ୱାରରେ ସେମାନେ ଏକ୍ଜିଟ୍ କରିବେ।
ଦୁଇଟି ଦ୍ୱାର ଧାଡ଼ି ବ୍ୟବସ୍ଥାରେ?
ନାଇଁ, ସାତ ପାହାଚ ଦେଇକି ଆସିବେ, ଦର୍ଶନ ସାରିକି ଘଣ୍ଟି ଦ୍ୱାର ଆଉ ଗାରଦ ଦ୍ୱାର ଦେଇକି ସେମାନେ ବାହାରକୁ ବାହାରିବେ। ଏଭଳିଆ ଏକ ବ୍ୟବସ୍ଥା ହେଉଛି ଏବଂ ମହିଳାମାନଙ୍କ ପାଇଁ ବି ସେଠି କେମିତି ସୁଗମ ହେବ ଦର୍ଶନ କରିବା, ପିଲାମାନଙ୍କ ପାଇଁ।